ଆଜି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ନାରୀ ନିର୍ଯାତନା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ଇଏ ପାଇଁ ଆଜି ଇଏ ହେଉଛି ଜନ ଆନ୍ଦୋଳନ ହେଉଛି ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଏବଂ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି 14ରୁ 18 ତାରିଖ ପର୍ଯ୍ୟନ୍ତ। ଏଥିରେ କେନ୍ଦ୍ର ସରକାର ଦେଇଥିବା 18,83,000 କୋଟି ଟଙ୍କା, ଯେଉଁଟାକି ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ସାମ୍ନାକୁ ଆସୁଛି। ଏବଂ ଏ ବାବଦରେ ଇଏ ଗରିବ ଲୋକଙ୍କର ଟିକସ ପଇସା ଯେଭଳି ଦିନ ଦ୍ୱିପହରେ ଆତ୍ମସାତ କରାହେଉଛି, ୟା ବିରୁଦ୍ଧରେ ଜନ ଆନ୍ଦୋଳନ ବିଜେପି ଡାକରା ଦେଇଛି। ଯେଭଳି ଭାବରେ ଦୁର୍ନୀତି ଆଗରୁ 10 ବର୍ଷରେ 2 ଲକ୍ଷ କୋଟି ମିଳୁନଥିଲା, ଏବେ ବର୍ଷକୁ 2 ଲକ୍ଷ କୋଟି ମିଳୁଛି। ଓଡ଼ିଶାର ଚେହେରା ପରିବର୍ତ୍ତନ ହେଇଥାନ୍ତା। 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ଓଡ଼ିଶାର ଚେହେରା ପରିବର୍ତ୍ତନ ହେଇଥାନ୍ତା। ଏକୁ କେବଳ ପକେଟସ୍ଥ କରିବା, ଦିନ ଦ୍ୱିପହରେ ଡକୈତି କରି ଖାଇବା, ଗ୍ରାମସଭା ପଲ୍ଲୀ ସଭାକୁ ବନ୍ଦ କରିବା, ସମ୍ବିଧାନକୁ ନ ମାନିବା ଏବଂ ଦୁର୍ନୀତି ଗୋଟେ ଭତ୍ତା ହେଉ, ରେସନ କାର୍ଡ଼ ହେଉ କିମ୍ବା ଗୋଟେ ପାଇଖାନା ହେଉ, ସ୍ୱଚ୍ଛ ଭାରତରେ ପ୍ରଧାନ ଆବାସ ଯୋଜନା ହେଉ, ବିନା ପଇସାରେ ବ୍ଲକ, ତହସିଲ, ଥାନା କୌଣସି ଜାଗାରେ ବିନା ପଇସାରେ କାମ ହୋଇପାରିବନି। ଏଭଳି ଏକ ଦୁର୍ନୀତିଗ୍ରସ୍ତ ସରକାରକୁ ବିତାଡ଼ିତ କରିବା ପାଇଁ ସାଧାରଣ ଲୋକ ଅତିଷ୍ଠ ହୋଇକି ବସିଛନ୍ତି, ଅଣନିଶ୍ୱାସୀ ହେଲେ। ତେଣୁ ଏ ଆକ୍ରୋଶ ଯେଉଁ ଲୋକମାନଙ୍କର ଅଛି, ତା ପାଇଁ ଏ ବ୍ଲକରେ ଏ ଆନ୍ଦୋଳନ ଆମେ କରୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି କହିବା ଉଚିତ ନୁହେଁ। ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ମରିଗଲା ପରେ ବି ସରକାର ତତ୍ପରତା, ଗୋଟେ ମରିବା ଲୋକକୁ ଆଣିକି ତାକୁ ଅପରେସନ୍ କରାଗଲା ମରିଲା ପରେ ବି, ଇଏ ହେଉଛି ସରକାର। ଏବଂ ତାକୁ ଖଲାସ କରିବା ପାଇଁ ପାଗଳ ସାର୍ଟିଫିକେଟ୍ ଚାରିଆଡ଼େ ଖୋଜାଗଲା। କେମିତି
କାଳିଆ କିଷାନ ଯୋଜନା ଦେବା, କାଳିଆ ଯୋଜନାକୁ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କରୁଥିଲା, କିନ୍ତୁ ଆଜି କିଷାନ ଯୋଜନାରେ କେନ୍ଦ୍ର ସରକାର ରଖିଛନ୍ତି, ଆଜି ବି ଆଜିକା ଡେଟ୍ରେ 18,000 କୋଟି ଦେଇଛନ୍ତି,
କାଳିଆ କିଷାନ ଆଜି ଘଣ୍ଟେ ତଳେ 18,000 କୋଟି ଟଙ୍କା ରିଲିଜ୍ କରିଛନ୍ତି। ଆମେ 18 ଲକ୍ଷ, ଏଇଟା ହେଉଛି 15ତମ କିସ୍ତି, ଯେଉଁଟାକି କେନ୍ଦ୍ର ସରକାର କୌଣସି କିସ୍ତି ଗୋଟିଏ ଦିନ ବିଳମ୍ବ କରିନାହାନ୍ତି, ରେଗୁଲାରଲି ଦେଉଛନ୍ତି।
15ତମ କିସ୍ତି।
ବର୍ଷକୁ 6,000 ଟଙ୍କା ଦେଉଛନ୍ତି ଆଉ 2-2 ହଜାର ଇନଷ୍ଟଲମେଣ୍ଟ 4 ମାସ ଥରେ ଦେଉଛନ୍ତି। ଏବଂ 15ତମ କିସ୍ତି ଆଜି 18,000 କୋଟି ଟଙ୍କା ରିଲିଜ୍ ହେଇଛି। ଏବଂ ଚାଷୀ କୃଷକର ବିକାଶ ପାଇଁ, କୃଷକର ଉନ୍ନତି ପାଇଁ ସେ ପଇସା ଦେଲାବେଳେ ଏଠି ଧାନ କିଣିଲା ବେଳେ 7 କିଲୋ, 8 କିଲୋ, 12 କିଲୋ କାଟୁଛନ୍ତି। ଚାଷୀକୁ କୃଷିଭିତ୍ତିକ ଶିଳ୍ପ ନାହିଁ। 18 ଲକ୍ଷ କୋଟି ଟଙ୍କାର କୃଷିଭିତ୍ତିକ ଶିଳ୍ପ କେତେ ଓଡ଼ିଶାରେ ହେଇପାରିଥାନ୍ତା? ଚିଲିକାର ଡେଭଲପମେଣ୍ଟ ହେଲାନି, କେତେ ଲୋକ ଚଳିଥାନ୍ତେ? ପର୍ଯ୍ୟଟନ ସବୁ ବିକାଶ ହେଲାନି, କେତେ ଲୋକ? 1.5 କୋଟି ଲୋକ ଦାଦନ ଖଟିବାକୁ ଯାଇଛନ୍ତି ଓଡ଼ିଶା ବାହାରକୁ। ଏବଂ ଏଥିରେ ଯେଉଁ ପଇସା, ଯେଉଁ କାର୍ଯ୍ୟକ୍ରମ ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜଟା ଦରକାର, ଚାଷୀର ଉନ୍ନତି ପାଇଁ ଇରିଗେସନ୍ ଜଳସେଚନ ବ୍ୟବସ୍ଥା ଦରକାର। ଲୋକ 5 ଥର ଫସଲ କରିପାରିବେ, 6 ଥର ଫସଲ କରିପାରିବେ। ଆଜିକାଲି 2 ମାସରେ କ୍ୟାସ୍ କ୍ରପ୍ ହେଲାଣି। ଏବଂ ଯେଉଁ ଅଙ୍ଗନବାଡ଼ି ଆଜି ପାଚିକାମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆଜି ଲକ୍ଷ ଲକ୍ଷ ପାଚିକା ଅଙ୍ଗନବାଡ଼ିର ଆଜି ଯେଉଁ ଆନ୍ଦୋଳନ ହେଉଛି, ତାକୁ ପୂର୍ଣ୍ଣ ପରିମାଣରେ ବିଜେପି ସମର୍ଥନ କରୁଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆଜି କିଷାନ ସମ୍ମାନ ଯେଉଁ ପଇସା ଦେଇଛନ୍ତି, ଆଜି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। 5 ବର୍ଷ ପାଇଁ ଯେଉଁ ଚାଉଳ ଦେଇଛନ୍ତି, ପୁଣି 28 ମାସ ପରେ ଚାଉଳ, ଯେଉଁ 28 ମାସ ଚାଉଳ ଦେଇଥିଲେ ସେ ବି ଦୁର୍ନୀତି ହେଇଛି। ତାକୁ ବର୍ତ୍ତମାନ ଧରିଲା ବେଳକୁ 12 ମାସ, 15 ମାସ, 18 ମାସ ଚାଉଳ ପୁଣି ଦେଉଛନ୍ତି ସେମାନେ। ଯେଉଁମାନେ ଏ ଚାଉଳକୁ ସେ ଚାଉଳକୁ ବିକି ଦେଇଛନ୍ତି। ଓଡ଼ିଶାର 14 ଲକ୍ଷ ଅନ୍ତର୍ଦୟ କାର୍ଡ଼କୁ 3 ବର୍ଷ ଧରି ଲୋକଙ୍କୁ ଦେଲେନି, ଆଜି ପର୍ଯ୍ୟନ୍ତ ଗୁଡ଼ାଏ କାର୍ଡ଼ ଅଛି। ଯେଉଁ ଲୋକର ଯେଉଁ କାର୍ଡ଼ ଥିଲା ସେ ପାଇବ। ଅନ୍ତର୍ଦୟ କାର୍ଡ଼ ମାନେ ମରିବା ପର୍ଯ୍ୟନ୍ତ, ପରିବାର ସମାପ୍ତି ପର୍ଯ୍ୟନ୍ତ ସେ କାର୍ଡ଼ ରହିବ। ଏ ପରିବାର ସମସ୍ତେ ମରିଯିବେ, ତାହେଲେ ପଲ୍ଲୀ ସଭା, ଗ୍ରାମ ସଭାରେ ନୂଆ ଲୋକକୁ ଦିଆହେଇପାରିବ। 14 ଲକ୍ଷ କାର୍ଡ଼ ମୁଁ ବାଣ୍ଟିଥିଲି, ବାଜପେୟୀ ଦେଇଥିଲେ, ମୁଁ ବାଣ୍ଟିଥିଲି 14 ଲକ୍ଷ ମୋ ସମୟରେ। ସୁପ୍ରିମକୋର୍ଟ ଅର୍ଡ଼ର କରି ଗ୍ରାମସଭା ପଲ୍ଲୀ ସଭା ମାଧ୍ୟମରେ ବାଣ୍ଟିଥିଲି। ଆଜି ସେଠିରେ ଦୁର୍ନୀତି ହେଇଛି। ଆଜି ଅଙ୍ଗନବାଡ଼ିରେ ଯେଉଁ ଖାଇବା ଦେଉଛନ୍ତି ନିମ୍ନମାନର, କମ୍ ଦେଉଛନ୍ତି, ଅଧା ଓଜନ ବି ଦେଉନାହାନ୍ତି, ତାକୁ ମଧ୍ୟ ଚୋରି କରୁଛନ୍ତି। ମିଡ୍ ଡେ ମିଲ୍କି ଚୋରି କରୁଛନ୍ତି। କୌଣସି ଜିନିଷ ନାହିଁ। ବର୍ତ୍ତମାନ 50 ଲକ୍ଷ ଟଙ୍କା ଦେଇଛନ୍ତି, ଗ୍ରାମସଭା ପଲ୍ଲୀ ସଭା ନାହିଁ, 50 ହରଲୁଟ ହେଉଛି ବର୍ତ୍ତମାନ। ୟା ବିରୁଦ୍ଧରେ ଆନ୍ଦୋଳନ, ଜନ ଆନ୍ଦୋଳନ,
ଜନଗର୍ଜନ ଆନ୍ଦୋଳନ ଯେଉଁ ହେଉଛି ଆଜି ଦ୍ୱିତୀୟ ଦିନରେ ପହଞ୍ଚି, ତେଣୁ ଓଡ଼ିଶାରେ ଆଉ କ'ଣ ମାନେ ଯୋଜନା ରହିଛି, ପାର୍ଟି ଆଉ କେତେ ଦୂର ଏଇ ଆନ୍ଦୋଳନକୁ ଆଗକୁ ନେବ?
ଆନ୍ଦୋଳନ ତ ଇଏ ତ ଜନ ଆନ୍ଦୋଳନ 18 ତାରିଖ ପର୍ଯ୍ୟନ୍ତ ସରୁ, ତାପରେ ପୁଣି ଚିନ୍ତା କରାଯିବ।